ସଜନୀ କହିଲେ ଶୁଣୁଥିବ, ରଜନୀ ଆସିଲେ ବାସୁଥିବ, ଚାନ୍ଦିନୀ।
ହ୍ୟାଲୋ ଫ୍ରେଣ୍ଡସ୍, ନୟାଗଡ଼କୁ ପୁଣି ଥରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଯେଉଁ ଷ୍ଟାଟସ୍ଟି ଦେଖିଲେ, ଏପରି ଷ୍ଟାଟସ୍ ମାନେ ଇନଷ୍ଟାଗ୍ରାମର ଟ୍ରେଣ୍ଡିଂ ସହିତ ସେମାନେ ଗୋଟେ ସବସ୍କ୍ରାଇବର ମୋତେ ପଠାଇଥିଲେ କି ଏଇ ଗୀତଟାକୁ ବନେଇବା ପାଇଁ। ତ ମୁଁ ବନେଇଛି, କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସେମାନେ ଅନୁସରଣ କରିଦେବେ। ତ ସାଙ୍ଗମାନେ, ଯେଉଁ ଗୋଟେ ଭିଡ଼ିଓଟା ପଠାଇଥିଲି, ଯେଉଁ ଅଛି ସେମାନେ ଯେଉଁ ପ୍ରୋବ୍ଲେମ୍ ଯେମିତିକି ଆପଣଙ୍କର ଯେଉଁ ଥିଲା, ଯେଉଁଟା ଆପଣ ଯଦି ସଲ୍ଭ ହେଇନାହିଁ ତ ନିଶ୍ଚୟ ମାନେ କମେଣ୍ଟ କରି କହିପାରିବେ। ମୁଁ ସେ କଥା ସେମାନେ ଭୁଲି ଯାଇଥିଲି କହିବା ପାଇଁ। ତ ଯଦି ସଲ୍ଭ ହେଇନାହିଁ ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ଟା, ଯେଉଁ ଇମ୍ପୋର୍ଟର ଯେଉଁ ହେଉଥିଲା, ଯେଉଁ ପ୍ରୋବ୍ଲେମ୍, ଯେଉଁ ନୋଟବୁକ୍ର ଆପଣ ଯେଉଁ ଭିଡ଼ିଓ ଯେଉଁ ଦେଇଦେବି ତଳେ ଲିଙ୍କ୍, ଯଦି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି ତ ସେଇ ଭିଡ଼ିଓକୁ ଦେଖି ନିଅନ୍ତୁ। ଯଦି ଆପଣ ସେ ଭିଡ଼ିଓ ଦେଖି ଯଦି କିଛି କରି ମାନେ ପ୍ରୋବ୍ଲେମ୍ ଆହୁରି ମାନେ ଆସୁଛି, ତ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କିଛି ଦେଇପାରିବି, କିଛି ସଲ୍ଭ କରିପାରିବି, ଚେଷ୍ଟା କରିବି ସଲ୍ଭ କରିବା ପାଇଁ। ତ ଚାଲ ସାଙ୍ଗମାନେ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ଆଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସେମାନେ ଏଇ ଭିଡ଼ିଓରେ ଆପଣଙ୍କୁ ତଳେ ତିନୋଟି ଲିଙ୍କ୍ ମିଳିଯିବ। ଗୋଟେ ହେଲା ସେମାନେ ବିଟମାର୍କ ପ୍ରୋଜେକ୍ଟର ଲିଙ୍କ୍, ଆଉ ଗୋଟେ ସେମାନେ ହେଉଛି ଇଫେକ୍ଟ ପ୍ରୋଜେକ୍ଟ ଲିଙ୍କ୍, ଆଉ ଗୋଟେ ସେମାନେ ହେଲା ଫୁଲ୍ ପ୍ରୋଜେକ୍ଟର ଯେଉଁ XML file ଯେଉଁ ତାକୁ ଦେଇଦେଇଥିବି ଏବଂ ୟାକୁ ଫୁଲ୍ ପ୍ରୋଜେକ୍ଟର ଯେଉଁ ଫାଇଲ୍ ବି ତାକୁ ମୁଁ ଦେଇଦେଇଥିବି। ଟିକେ MB ଯଦି ଅଧିକା ଥିବ, ଆପଣ ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ XML ଯେଉଁ ଫାଇଲ୍ ଅଛି ତାକୁ ବି ମୁଁ ଦେଇଦେଉଛି, ତ ଆପଣ ଇମ୍ପୋର୍ଟ କରି ୟୁଜ୍ କରିପାରିବେ। ଠିକ୍ ଅଛି। ତ ଏ ଭିଡ଼ିଓରେ ଆପଣଙ୍କୁ ଯେଉଁ କହିଲି, ଯେଉଁ ତିନୋଟି ଆପଣ ଇମ୍ପୋର୍ଟ କରିନେବା ପାଇଁ ପଡ଼ିବ, ତ ଆପଣ ଦୁଇଟି ଆପଣ ଇମ୍ପୋର୍ଟ କରିନିଅନ୍ତୁ। ପ୍ରଥମେ ଇଫେକ୍ଟ ପ୍ରୋଜେକ୍ଟର ଲିଙ୍କ୍ ଆଉ ସାନ ହେଉଛି ବିଟମାର୍କ ପ୍ରୋଜେକ୍ଟ ଲିଙ୍କ୍। ତ ବିଟମାର୍କ ପ୍ରୋଜେକ୍ଟର ଲିଙ୍କ୍ ଯେଉଁ ଅଛି ତାକୁ ଆପଣ ପ୍ରଥମେ ଆପଣ ଓପନ୍ କରି ନିଅନ୍ତୁ। ଠିକ୍ ଅଛି। ଓପନ୍ କରି ନେଇସାରିଲା ପରେ ଏମିତି କିଛି ସାନ ପଳେଇ ଆସେ, ଦେଖିପାରୁଥିବେ। ତ ଆପଣ ପ୍ରଥମେ କ'ଣ କରିବେ ନା, ତ ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏମିତି କିଛି ପଳେଇ ଆସେ ଆପଣଙ୍କ ସାମ୍ନାରେ। ତ ଏଇ ଯେଉଁ ଅଛି ଆପଣଙ୍କର ଯେଉଁ ବିଟ୍ଟା ଅଛି, ତ ତାକୁ ଆପଣଙ୍କୁ ମିଳିଯିବ ଏମିତି କିଛି। ଆଉ ଯେଉଁ ଅଛି ଏଇଠି ଯେଉଁ ଟେକ୍ସଟ ଗୁଡ଼ିକ କିଛି ନଥିବ, ତ ଆପଣ ଏଠି ଆଡ଼୍ କରିବେ। ତ ଆଡ଼୍ କେମିତି କରିବେ ତାକୁ ବି କହିଦେଉଛି। ତଳେ ଯେଉଁ ଅଛି ଯେଉଁ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ ଏବଂ ଟେକ୍ସଟ ଲେଖିବେ ସଜନୀ ଯେଉଁ ଅଛି। ଠିକ୍ ଅଛି। ଲେଖି ସାରିଲା ପରେ ଉପରେ ଯେଉଁ ଅଛି 18 ଫିଟ୍, ତାକୁ ଆପଣ ସେମିତି କିଛି ଛାଡ଼ିଦେବେ। ଯେଉଁ ଟେକ୍ସଟ ଅଛି, ତ ଲିରିକ୍ସ ଯେଉଁ ଅଛି, ତାପରେ ଆପଣ ଅଲଗା କିଛି ଲିରିକ୍ସ ନେଇପାରିବେ, ଯେଉଁ ସରି ଟେକ୍ସଟର ଯେଉଁ ଫଣ୍ଟ ଅଛି ତ ଆପଣ ନେଇପାରିବେ। ତ ମୁଁ ଏଇ ଫଣ୍ଟ ନେଇଯାଉଛି, ସନା ଯେଉଁ ଅଛି ଯେଉଁ ଫଣ୍ଟଟି ତାକୁ ନେଇଯାଉଛି। ତ ମିଡ଼ିଲ୍ ଆଣିବା ପାଇଁ ଟେକ୍ସଟଟିକୁ ଯେଉଁ ଅଛି ଆପଣଙ୍କର ଫଣ୍ଟ ଅଛି, ତା ବାମ ପଟେ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ସେଣ୍ଟରକୁ ଆପଣଙ୍କର ପଳେଇ ଆସିବ। ଦେଇକି ତାପରେ ଆପଣ କ'ଣ କରିବେ ନା, ଏଇ ଯେଉଁ ଗ୍ରେ କଲର୍ ଅଛି ଉପରେ ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ ଏଠି ସିଲେକ୍ଟ କରିନେବେ। ଠିକ୍ ଅଛି। ତାପରେ କ'ଣ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରିବେ ଏବଂ 3 ନମ୍ବର ଅପସନ୍ କ୍ଲିକ୍ କରିବେ, ଏଠି ଜୁମ୍ କରିନେବେ ଯେତିକି ଆପଣ ରଖିବା ପାଇଁ ଚାହୁଁଛନ୍ତି। ଓକେ, ତ ଏତିକି ରହିଲା। ତ ଆପଣଙ୍କର ନା ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। କଟିଂ କରିସାରିଲା ପରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ତଳେ ଲିଙ୍କ୍ ମିଳିଯିବ, ଇଫେକ୍ଟ ପ୍ରୋଜେକ୍ଟର ଲିଙ୍କ୍, ତାକୁ ଯେଉଁ କହିଥିଲି, ତ ତାକୁ ଆପଣ ଇମ୍ପୋର୍ଟ କରିନେଇଥିବା ଯେଉଁ ଇଫେକ୍ଟ ପ୍ରୋଜେକ୍ଟର ଲିଙ୍କ୍ଟିକୁ ତ ଆପଣ ଏଠି ଓପନ୍ କରିନେବେ। ଠିକ୍ ଅଛି। ତ ଓପନ୍ କରିସାରିଲା ପରେ ଆପଣଙ୍କୁ ଏଇଟା ମୁଁ ଲେଖି ଏଇ ଯେଉଁ ଅଛି ଦେଖିପାରୁଥିବେ ସଜନୀ ଦେଖିପାରୁଥିବେ, କ୍ଲିକ୍ କରିବେ ଏବଂ ସେମାନେ ଇଫେକ୍ଟ ପ୍ରୋଜେକ୍ଟକୁ ଯିବେ ଏବଂ ଥ୍ରୀ ଡଟ୍କୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ଆଉ ଏଇ ଇଫେକ୍ଟ ପ୍ରୋଜେକ୍ଟରୁ ଲିଙ୍କ୍ ମିଳିଯିବ। ଯଦି କେମିତି ଇମ୍ପୋର୍ଟ କରିବା ବି ଜାଣିନାହାନ୍ତି, ତାକୁ ଆପଣଙ୍କୁ ତଳେ ଭିଡ଼ିଓ ଦିଆହେଇଛି, ଆପଣ ଦେଖିନେବେ କେମିତି ଇମ୍ପୋର୍ଟ କରି, ତ ଏଇ ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ। ଏବଂ ସେମାନେ ଇମ୍ପୋର୍ଟ କରିସାରିଲା ପରେ ଏଇ ଯେଉଁ ଟେକ୍ସଟକୁ କ୍ଲିକ୍ କରି ଆପଣ ଯେଉଁ କହିଲେ, ଆପଣମାନେ କପି କରିସାରିଲା ପରେ ବ୍ୟାକ୍ ହେଇଯିବେ ଏବଂ ଯେଉଁଠି ଆପଣଙ୍କର ଯେଉଁ ସେକେଣ୍ଡ ଯେଉଁ ସରି ଯେଉଁଠି ଲିରିକ୍ସ ଷ୍ଟାର୍ଟ ହେଉଛି, ଯେଉଁଠି ଟେକ୍ସଟଟି ଆପଣ ଯେଉଁ ଲେଖିଲେ ବର୍ତ୍ତମାନ, ତାକୁ ଏଠି କ୍ଲିକ୍ କରିବେ ଏବଂ ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିବେ, କିଛି ପଳେଇ ଆସିବ। ଓକେ, ଆପଣଙ୍କର ଯେଉଁ ଚେଞ୍ଜ ହେଉନାହିଁ ଜାଣିପାରୁ, ତ କଲର୍ ଚେଞ୍ଜ କରିବା ପାଇଁ ତାକୁ କ୍ଲିକ୍ କରିବେ ଏବଂ ସେମାନେ ଏଠି କଲର୍ ଫିଲ୍କି ଯାଇ ଯେଉଁ ଯେକୌଣସି କଲର୍ ଗୋଟେ ଚୁଜ୍ କରିନେବେ। ଠିକ୍ ଅଛି। ଆପଣ କଲର୍ ଆପଣଙ୍କର ହେଇଯିବ। ଠିକ୍ ଅଛି। ତ ଦେଖିବା ଆଉ କିଛି କରିବାର ନାହିଁ ସାଙ୍ଗମାନେ, ବ୍ୟାକ୍ କ୍ଲିକ୍ କରିବେ, ସେକେଣ୍ଡ ପ୍ରଥମ କ୍ଲିକ୍ କରିବେ, ଯେଉଁ ଉପରେ ଯେଉଁ ଅଛି ଦେଖିପାରୁଥିବେ ଯେଉଁ ଡୁପ୍ଲିକେଟ୍ ଏଇ ଯେଉଁ ଅପସନ୍ ଅଛି ତାକୁ ଆପଣ ଏଠି କ୍ଲିକ୍ କରିନେବେ ଏବଂ ସେମାନେ କପି ଲେୟାର ଅଛି ଯେଉଁ କପି ଲେୟାର କରିନେବେ ଏବଂ ଯେଉଁଠି ଆପଣଙ୍କ ସେକେଣ୍ଡ ଲିରିକ୍ସ ଷ୍ଟାର୍ଟ ହେଉଛି ତ ସେଥିବାଟେ ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଲେୟାର କରିନେବେ। ତ ପେଷ୍ଟ ଲେୟାର କରିସାରିଲା ପରେ ଏକ୍ସଟ୍ରା ଯେଉଁ ପାର୍ଟ ଅଛି ଆପଣଙ୍କୁ ଏଠି କାଟିଂ କରିବା ପାଇଁ ପଡ଼ିବ। ତ ଟାଇମର ଅପସନ୍ କ୍ଲିକ୍ କରି ଏଠି କଟିଂ କରିନେବେ, ତାପରେ ପଳେଇ ଆସିଲା। ତାପରେ ଏଠି କ'ଣ କରିବେ ନା ସେକେଣ୍ଡ ଲିରିକ୍ସ, ଠିକ୍ ଅଛି, ଯେଉଁ ସେକେଣ୍ଡ ଲିରିକ୍ସ ଯାହା ଅଛି ଏଠି ଲେଖିନେବେ। ଠିକ୍ ଅଛି। ଲିରିକ୍ସ ଅନୁସାରେ ଲେଖି ସାରିଲା ପରେ ତାପରେ ହେଉଛି କ'ଣ କରିବେ ନା ଥାର୍ଡ଼ ନମ୍ବର ଆପଣଙ୍କର ଇମେଜ୍ ଥିଲା, ତ ଇମେଜ୍ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ସେମାନେ ଏଇ ଯେଉଁ ଇମେଜ୍ରେ ଆପଣ ବନେଇବା ପାଇଁ ଚାହୁଁଛନ୍ତି ତ ଆପଣ ସେଇ ଇମେଜ୍ଟିକୁ ଆପଣ ଏଠି ଆଡ଼୍ କରିନେବେ। ଠିକ୍ ଅଛି।
ତ ମୁଁ ଆଡ଼୍ କରିନେଉଛି, ତ ଆପଣ ଏଠି ଆଡ଼୍ କରିନେବେ। ତ ଯେମିତିରେ ସେମାନେ ଏଠି ଏଇ ଆଡ଼୍ ଚାହୁଁଛି, ତ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଆଉ ଫିଲ୍ କମ୍ପୋଜିସନ୍ ଏରିଆ କରିଦେବି। କରିସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଟିକେ ଏଟା ଦେଖା ଗୋଟେ ଅଧିକା ଅଛି, ତ କଟିଂ କରିନେବେ, ଠିକ୍ ଅଛି। କଟିଂ କରିସାରିଲା ପରେ କ'ଣ କରିବେ ନା, ଏଇଠି ସେମାନେ ଗୋଟେ ଆଉ ଗୋଟେ ଥିଲା ଆପଣମାନଙ୍କର ବ୍ୟାକ୍ ହେଇଯିବେ ଏବଂ ସେମାନେ ଯେଉଁ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଥିଲା, ତ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ ଥିଲା ଆମର ଥିଲା, ତାକୁ ଆପଣ ଏଠି କପି କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି କପି କରିନେବେ। ତାପରେ ଏଠି ଇମେଜ୍ ଉପରେ କ୍ଲିକ୍ କରିସାରିଲା ପରେ ହିଁ କରିବେ। ତାପରେ ଏଠି ବିଟ୍ ମାର୍କ ପ୍ରୋଜେକ୍ଟରୁ ଯାଇ ସେ ଯେଉଁ ଇମେଜଟି ଉପରେ ଯେଉଁ ଆପଣମାନେ ବର୍ତ୍ତମାନ ଯାହା କରିଥିଲେ, ତାକୁ ଏଠି ପେଷ୍ଟ କରିବେ, ଠିକ୍ ଅଛି। ପେଷ୍ଟ କରିସାରିଲା ପରେ ଏଇଠି ଯେଉଁ ଅଛି ଆପଣମାନଙ୍କର ଦେଖିପାରୁଥିବେ, ଲାଷ୍ଟ ଏଣ୍ଡିଂରେ ଯାଉଛି। ଏଇଠି ଯେଉଁ ଅଛି ଗୋଟେ ରାଉଣ୍ଡଟା ଦେଖିପାରୁଥିବେ ଯାଉଥିବ, ତ ତାକୁ ଆପଣ କ'ଣ କରିବେ ନା, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ସେମାନେ ଇଫେକ୍ଟ ପ୍ରୋଜେକ୍ଟ ଦେଇଦେବେ। ଆପଣ କିଛି ମାନେ ଟାଇମିଂ ଅଧିକା ନେବି ନାହିଁ, ଏଥିପାଇଁ କହିବି ନା ସେମାନେ ଲେଟ୍ ହେଇଯିବ, ଭିଡ଼ିଓ ଲମ୍ବା ହେଇଯିବ ବହୁତ। ସେମାନେ ସେ ଯେଉଁ ଆଡ଼୍ କରିବା ପାଇଁ ଲାଷ୍ଟ ଦେଖିପାରୁଥିବେ ଗୋଟେ ଯେଉଁ ସର୍କଲଟା ଦେଖିପାରୁଥିବେ ଆଡ଼୍ ହେଉଥିଲା, ଆଉ ଏଣ୍ଡିଂର ଯେଉଁ ଜିରୋ ହେଇଯାଉଥିଲା ପୁରା, ତା ମୁଁ ଦେଖେଇଦେବି। ତ ଦେଖିପାରୁଥିବେ ଏଇ ଯେଉଁ ସର୍କଲଟି ଆସୁଥିଲା ଲାଷ୍ଟରେ, ତାକୁ ଆପଣଙ୍କୁ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ଏଇଟାକୁ ଆପଣ କହିବା ପାଇଁ ଚାହୁଁଥିଲେ। ତ ଆପଣଙ୍କ ସେମାନେ ବହୁତ ଟାଇମ୍ ଲାଗିବ। ତ ଆପଣ କ'ଣ କରିବେ ନା, ସିଧା ଆପଣ ଟିକେ ଇଫେକ୍ଟ ପ୍ରୋଜେକ୍ଟ ଦେଇଦେବେ, ତାକୁ କ୍ଲିକ୍ କରି ଡୁପ୍ଲିକେଟ୍ କ୍ଲିକ୍ କରି ଟିକେ କପି ଲେୟାର କରିନେବେ ଏବଂ ବ୍ୟାକ୍ ହେଇଯିବେ। ଆଉ ଯେଉଁଠି ଆପଣଙ୍କର ଯେଉଁ ଇମେଜଟି ଥିଲା ତା ଏଣ୍ଡିଂରେ ଟିକେ ଲଗେଇଦେଇ ଆପଣ ଦେଖିବାର ତ ଏଇଠି ଅଛି। ତ ଆପଣ ଏଠି ବାଟ ଯାଏଁ ଯାଇ ତାପରେ ଏଠି ପେଷ୍ଟ କରିନେବେ। ତାପରେ ଦେଖିବା ତ ଏଇଟା ଆଡ଼ଜଷ୍ଟ ହେଇଗଲା। ଯଦି ଆପଣଙ୍କର ଆଗ ପଛ ହେଇଯାଉଛି, ତ ଆପଣ ତାକୁ କ୍ଲିକ୍ କରି କିଛି ସମୟ ହୋଲ୍ଡ କରିବେ, ଅଟୋମେଟିକ୍, ସରି, ଏଟା ତଳଟା କରିଦେଲି, ଉପରଟା ଯେଉଁ ଅଛି ତାକୁ ଆପଣ କ୍ଲିକ୍ କରି ହୋଲ୍ଡ କରି ରଖିବେ ବା ଆଗ ପଛ ଏମିତି କିଛି କରିପାରିବେ, ଠିକ୍ ଅଛି। ତ ଦେଖିବାର ତ ଏମିତି କିଛି ଦେଖିବା ତ ଏଣ୍ଡିଂରେ ଆସିବ ଏବଂ ସେମାନେ ଏଠି ଏଣ୍ଡ ଏଇଠି ସରିଯିବ, ଠିକ୍ ଅଛି। ଦେଖିବାର ତ ଇମେଜ୍ ଇଫେକ୍ଟ ଲାଗିଗଲା। ତ ଆପଣ ତା ଇଫେକ୍ଟ ବି ଲାଗିଗଲା, ଲାଇଟିଂ ତାକୁ ଦେଇଛି। ଏବଂ ସାର୍ ନେକ୍ସଟ ଆପଣଙ୍କର ରହିଲା ଏଣ୍ଡିଂର ଯେଉଁ ଥିଲା ଯେଉଁ ଛୋଟ ଛୋଟ ଯେଉଁ ବିଟ୍ ଥିଲା, ଠିକ୍ ଅଛି। ଏ ଯେଉଁ ଥିଲା ଯେଉଁ ଏଇ ଯେଉଁ ଲିରିକ୍ସରେ ଯେଉଁ ଆପଣଙ୍କୁ ଟିକେ ଶୁଣେଇ ଦେଉଛି, ଏଇ ଯେଉଁ ଲିରିକ୍ସର ଯେଉଁ ବିଟ୍ ଥିଲା, ତ ଆପଣ କ'ଣ କରିବେ ନା, ପ୍ରଥମେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ଯେକୌଣସି ଗୋଟେ ସେପ୍ଟି ନେଇଯିବେ। ସେପ୍ଟି ନେଇସାରିଲା ପରେ ଆପଣ କ'ଣ କରିବେ ନା, ବଡ଼ କରିନେବେ, ଠିକ୍ ଅଛି। ବଡ଼ ହେଇଗଲା। ତାପରେ କ'ଣ କରିବେ, ଥରେ ଏଇ ଯେଉଁ ବ୍ୟାକ୍କୁ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଦେଖାଯାଏ ଚାରିପଟରୁ ବିନ୍ଦୁ ବିନ୍ଦୁ ଅପସନ୍ ଅଛି। ତ ଆପଣ କ'ଣ କରିବେ, ଯେଉଁ ତଳେ ଯେଉଁ ଅଛି ଯେଉଁ ଦୁଇଟି ଅଛି ଯେଉଁ ବିନ୍ଦୁର ଯେଉଁ ମଝିଟା ଅଛି, ତାକୁ ଆପଣ କ'ଣ କରିବେ, ଏଠି ଅଧା କରିନେବେ। ଟିକେ ହାଲକେଇକି ସାଙ୍ଗମାନେ ଟିକେ କରିବେ, ହାଲକେଇକି ଆଗ ପଛ କରିବେ, କାରଣ ସେମାନେ ଏଠି ଟିକେ ଏପଟ ସେପଟ ହେଲା ବେଳକୁ ହେଉଛି ବଡ଼ ହେଇଯାଉଛି, ଛୋଟ ହେଇଯାଉଛି, ଠିକ୍ ଅଛି। ତାପରେ କ'ଣ କରିବେ ନା, ଏଠି କଲର୍ଟିକୁ ଆପଣ ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ହ୍ୱାଇଟ୍ କଲର୍ ହେଉ କିମ୍ବା ହେଉଛି ଲାଇଟ୍ ଗ୍ରେ ଯେଉଁ ଅଛି ତାକୁ ବି ନେଇପାରିବେ। ତ ସାର୍ ମୁଁ ଲାଇଟ୍ ଗ୍ରେ ୟୁଜ୍ କରିଥିଲି, ତ ଆପଣ ଯେକୌଣସି କଲର୍ ବି ନେଇପାରିବେ, ଠିକ୍ ଅଛି। ତାପରେ ଏଠି ଯେଉଁ ଅଛି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି 3 ନମ୍ବର ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ ଏବଂ ସାର୍ ମାନେ ଏଠି ଉପରେ ଏମିତି କିଛି ଲଗେଇଦେବେ, ଗୋଟେ ବିଟ୍ର ଉପରେ ଲଗେଇଦେଲେ ତ ସେଇଟା ମାନେ ଅଧାରୁ କଟିଂ କରିଦେବେ। ତାପରେ ଏଠି କ୍ଲିକ୍ କରିବେ ଏବଂ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରିବେ, ଏଠି କପି କରିନେବେ ଏବଂ ଏକ୍ସଟ୍ରା ଯେଉଁ ଅଛି ଯେଉଁ ନେକ୍ସଟ ଯେଉଁ ଅଛି ଯେଉଁ ବିଟ୍ ଲଗେଇବା ପାଇଁ ତାକୁ କ୍ଲିକ୍ କରିବେ, ପେଷ୍ଟ କରିବେ ଏବଂ ସେକେଣ୍ଡ ସେଇଠି ପଳେଇ ଆସିବ। ତାକୁ କ'ଣ କରିବେ ନା, ତାକୁ ଏମିତି ତଳକୁ ଏମିତି କିଛି ନେଇ ଆସିବେ, ତଳୁ ଲଗେଇଦେବେ ଏମିତି କିଛି। ତାପରେ ଥାର୍ଡ଼ର ଯେଉଁ ଅଛି ତାକୁ କ୍ଲିକ୍ କରିବେ ଏବଂ ପେଷ୍ଟ କରିଦେବେ ଏବଂ ତାପରେ ସେଣ୍ଟରକୁ ନେଇ ଆସିବେ। ଏମିତି କିଛି ଆପଣମାନେ ଅନୁସାରେ ଆପଣମାନେ ଏଠି କରିପାରିବେ, ଠିକ୍ ଅଛି। ତ ମୁଁ ଏମିତି କିଛି ବନେଇ ଦେଇଥିଲି, ଦେଖିପାରୁଥିବେ ଏମିତି କିଛି ଦେଖାଯିବ। ପ୍ରଥମେ ଏମିତି ଲାଇନ୍ଟା ଯେଉଁ ଆସିବ ଲିରିକ୍ସଟି, ତା ମୁଁ ଟିକେ ଶୁଣେଇ ଦେଉଛି। ତ ଏଇପରି ଆସିବ। ତ ଆପଣ ସେଇ ଅନୁସାରେ ଆପଣ ଏଠି ଆଡ଼୍ କରିପାରିବେ। ନେକ୍ସଟ ଆପଣ କ'ଣ କରିବେ ନା, ଏଇ ଯେଉଁ ବିଟ୍ ମାର୍କ ଅଛି ତା ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ସେମାନେ ଯେକୌଣସି ଗୋଟେ ସର୍କଲ୍ ବି ନେଇପାରିବେ। ଏଠି ସର୍କଲ୍ଟି ନେଇ ବଡ଼ କରିନିଅନ୍ତୁ। ବଡ଼ କରିସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଦେଖନ୍ତୁ, ଟିକେ ଅଳ୍ପ ଟିକେ ବାସ୍ 2ରୁ 2 ସେକେଣ୍ଡ ହେବନି, ତାକୁ ନେଇ ଆପଣ କଟିଂ କରିନେବେ। କଟିଂ କରିସାରିଲା ପରେ ତାକୁ କ୍ଲିକ୍ କରିବେ ଏବଂ ସେମାନେ ଏଠି କଲର୍ଟିକୁ ଆପଣ ହ୍ୱାଇଟ୍ କଲର୍ କରିନେବେ କିମ୍ବା ଆପଣମାନେ କଲର୍ ଲାଇଟ୍ ଗ୍ରେ କରିପାରିବେ। ମୁଁ ଆପଣ ଯେମିତି କିଛି କରିଥିଲି ଦେଖାତ ଏମିତି କିଛି କରିପାରିବେ। ତ ଏଇ ଯେଉଁ ଲିରିକ୍ସଟି ଅଛି ଆପଣ ସବୁଗୁଡ଼ିକ ଏମିତି କିଛି କରିପାରିବେ। ନେକ୍ସଟ ଆପଣ କ'ଣ କଲେ ରହିଲା ଆପଣଙ୍କର ଟେକ୍ସଟ ଲେଖିବାର ଯେଉଁ ଥିଲା ଆପଣଙ୍କ ଏ ଯେଉଁ ଲିରିକ୍ସଟି ଥିଲା ତ ଆପଣ ଲେଖିନେବେ। ଲେଖି ସାରିଲା ପରେ ତ ସାର୍ ଦେଖିପାରୁଥିବେ ଗାଡ଼ି ନୁହେଁ ଯେଉଁ ସବାରି ଥିବ, ତ ମୁଁ ଲେଖିଦେଇଛି ଗାଡ଼ି ନୁହେଁ ଯେଉଁ ଲିରିକ୍ସଟି ଅଛି। ତ ତାପରେ କ'ଣ କରିବେ ନା, ଉପରେ ଯେଉଁ ଅଛି ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରିବା ପାଇଁ ଏଠି କୌଣସି କଲର୍ ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଅଛି ଠିକ୍ ଅଛି ତାକୁ କ୍ଲିକ୍ କରିନେବେ। ଆପଣ ଅନୁସାରେ କଲର୍ ଚୁଜ୍ କରିପାରିବେ। ତା ଉପରେ ଯେଉଁ ଦେଖିପାରୁଥିବେ ଅଛି ରୋବୋଟ୍ କଲର୍, ତାକୁ କ୍ଲିକ୍ କରି ଆପଣ ଯେକୌଣସି ଗୋଟେ ଫଣ୍ଟ ନେଇଯିବେ। ଫଣ୍ଟ ନେଇସାରିଲା ପରେ ଦେଖିପାରୁଥିବେ ଯେଉଁ ବାମ ପଟେ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ମିଡ଼ିଲ୍ ପଳେଇ ଆସିବ।
ମିଡ଼ିଲ୍କି ଆସିଲା ପରେ ଆପଣମାନେ ଯେଉଁ ଅଛି ଆପଣଙ୍କର ମୁଭମେଣ୍ଟ ଟ୍ରାନ୍ସଫର୍, ତାକୁ କ୍ଲିକ୍ କରି ଏଠି ଜୁମ୍ କରିନେବେ। ଆଉ ଜୁମ୍ କରିସାରିଲା ପରେ ଏମିତି କିଛି ପଳେଇ ଆସିବ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ, ଠିକ୍ ଅଛି। ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିସାରିଲା ପରେ ତାପରେ କ'ଣ କରିବେ ନା, ଏଇ ଭିଡ଼ିଓର ଯେଉଁ ଇଫେକ୍ଟ ପ୍ରୋଜେକ୍ଟ ଯେଉଁ ଦେଇଥିବି, ତାକୁ ଆପଣ ଏଠି ପୁଣି ଓପନ୍ କରିବା ପାଇଁ ପଡ଼ିବ। ତ ଓପନ୍ କରିନେବେ। ଓପନ୍ ପରେ ହେଉଛି ଟେକ୍ସର ଗୋଟେ ଇଫେକ୍ଟ ଥିବ, ତାକୁ ଆପଣ ଏଠି କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି କରିନେବେ, ଠିକ୍ ଅଛି। ସେମାନେ ବହୁତ ସାରା ଇଫେକ୍ଟ ଅଛି, ତ ସେଥିପାଇଁ କପି କରିବା ପାଇଁ କହୁଛି। ତ ପ୍ରଥମେ ମୁଁ ବି ବନାଉଥିଲି ଲଙ୍ଗ୍ ଭିଡ଼ିଓ। ତାପରେ କ'ଣ, ଯେଉଁ ଇଫେକ୍ଟ ପ୍ରୋଜେକ୍ଟ ଯେଉଁ ଥିଲା ଆପଣମାନଙ୍କର, ସରି, ଟେକ୍ସର ଯେଉଁ ଥିଲା ଆପଣମାନଙ୍କର ଯେଉଁଟା, ତ ଏଇଟା ଆପଣ କ୍ଲିକ୍ କରି ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ଦେଖିବାର ତ ଏମିତି କିଛି ପଳେଇ ଆସିବ ଏବଂ ଏଣ୍ଡିଂ ଦେଖିବା ତ ଖେଳିକି ପଳେଇଯିବ। ସେମାନେ ଏଇ ଇଫେକ୍ଟ ଆପଣଙ୍କୁ କେଉଁଠି ମିଳିବନି, ଡେଲି ଟେଷ୍ଟିଂ କରା ଚାଲିଛି, ତ ଆପଣଙ୍କୁ ସେଇ ଇଫେକ୍ଟ ଗୁଡ଼ିକ ପାଇଁ ମିଳିବନି, ୟୁଟ୍ୟୁବରେ ବି ମିଳିବନି। ତ ଆପଣ ଚେକ୍ କରିନିଅନ୍ତୁ, ତ ଆପଣ ଦେଖିଦେବେ ଭିଡ଼ିଓ ଗୁଡ଼ିକ। ତା ଯେଉଁ ନେକ୍ସଟ ଯେଉଁ କଲର୍ ଯେଉଁ ଚେଞ୍ଜ କରିବା ପାଇଁ ଥିଲା, ତାକୁ କ୍ଲିକ୍ କରିବେ ଏବଂ ଇଫେକ୍ଟ ଯିବେ। ସେମାନେ ଯେଉଁ ଗ୍ଲୋ ଅଛି, ଗ୍ଲୋକୁ କ୍ଲିକ୍ କରି ଆପଣ ଯେଉଁ ଅଲଗା ଅଲଗା ଯେଉଁ କଲର୍ ଅଛି, ଆପଣ ଲାଇଟ୍ ପିଙ୍କ ନେଇପାରିବେ ଆଉ କିମ୍ବା ରେଡ଼୍ କଲର୍ ନେଇଯିବେ, ଆପଣ ଅନୁସାରେ ନେଇପାରିବେ, ଠିକ୍ ଅଛି। ଦେଖିବାର ତ ଏମିତି କିଛି ପଳେଇ ଆସିବ ଏବଂ ସେମାନେ ଲାଷ୍ଟରେ ଏମିତି କିଛି ପଳେଇବ, ଠିକ୍ ଅଛି। ତ ଏଇ ଯେଉଁ ଲିରିକ୍ସ ଗୁଡ଼ିକ କହିନି, ଏଇଟା ସବୁ ଗୁଡ଼ିକ ଆପଣମାନେ ଆଡ଼୍ କରିନେବେ ଏବଂ ଏଣ୍ଡିଂର ଯେଉଁ ଅଛି ଟେକ୍ସଟ ଗୁଡ଼ିକ ଲେଖିଦେବେ, ସେମ୍ ଅନୁସାରେ ଲେଖିଦେବେ। ଲେଖି ସାରିଲା ପରେ ସେଟିଂ ତା ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇ ଯେଉଁ ସେଟିଂ ଅଛି ତା ରାଇଟ୍ ସାଇଡ଼୍ର ଅପସନ୍ ତା କ୍ଲିକ୍ କରିନେବେ ଏବଂ ଏକ୍ସପୋର୍ଟ କରିନେବେ, କ୍ୱାଲିଟି ଚେକ୍ କରିନେବେ। I Hope କି ସାର୍ ଷ୍ଟାଟସ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସାର୍ ଅନୁଷ୍ଠାନ କରିଦିଅନ୍ତୁ। ସାର୍, ମୁଁ ପୁଣି ନେଇ ଆସିବି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ। Bye bye and take care.